ପାଗଳଙ୍କ ଭଳିଆ ହେଲେ କ'ଣ ହବ?
ମୁଁ କାଇଁ ମରିଗଲିନି? ମୋର କିଛି ଭୁଲ ନଥାଏ ସେମାନେ।
ଆକ୍ଚୁଆଲି ମୋ ଧନ ଏତେ ପାଗଳ ଭଳିଆ ହେଲେ ଲାଷ୍ଟ ବାଧ୍ୟ ହେଇକି ତାଙ୍କ ଘରେ ଟିକେ ଆମେ ଯାଇଥିଲୁ।
ହସ୍ପିଟାଲ ଗଲୁ, ଗୋଟେ ଜାଗାରେ ଠିଆ ହେଲୁ। ଆଜି ଗଲୁ ଘର ପାଖକୁ, ଗୋଟେ ଜାଗାରେ ଠିଆ ହେଲୁ। ଆକ୍ଚୁଆଲି ଆମେ କୁକୁର ମାଙ୍କଡ଼ ଭଳିଆ ଗଲୁ ସିନା, କିଛି ବି କିଛି କହିଲୁନି। ମୁଁ ଲାଷ୍ଟକୁ ଜଣଙ୍କ ପାଖକୁ ତୋ ନମ୍ବର ଆଣିକି ତୋତେ ମୁଁ କଲ୍ କରୁଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଆମ ଭିଡ଼ିଓ ଭିତରକୁ ଆସିଥିବେ। ଆକ୍ଚୁଆଲି ଆମେ କିଛି କଥା କହିବା ପାଇଁ ଆଜି ଭିଡ଼ିଓ କରୁଛୁ। ଆପଣମାନେ ତ ଦେଖିଥିବେ, ଆଉ ଗୋଟେ ଭିଡ଼ିଓ ପଡ଼ିଥିଲା। ଏଇ ଭିଡ଼ିଓରେ ମୁଁ କିଛି କହିବି। ମୋ ଧନଙ୍କ ଦେହ ଭଲ ନାହିଁ, ସେ ମୋ ସହିତ ଆସିପାରିବେନି ଭିଡ଼ିଓରେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ମୋ ଧନ ଏତେ ପାଗଳ ଭଳିଆ ହେଲେ ଲାଷ୍ଟ ବାଧ୍ୟ ହେଇକି ତାଙ୍କ ଘରେ ଟିକେ ଆମେ ଯାଇଥିଲୁ। ଘର ଟିକେ ଗଲା ପରେ ଦେଖିଲୁ ଯେ ତାଙ୍କ ମା ଯିଏ, ସେ ପୁରା ପାଗଳିଙ୍କ ଟାଇପ୍ର ହେଉଛନ୍ତି ଆଉ ତାଙ୍କ ଫ୍ୟାମିଲି ପୁରା ଟେନସନ୍ ହେଇକି ଅଛନ୍ତି। ତାଙ୍କ ଫ୍ୟାମିଲି ଜଣେ କିଏ ଗୋଟେ କହିଲେ, ଆମେ ତୁମକୁ ଚିହ୍ନିନୁ, ତୁମେ କାହିଁ ଆସିଛ, ତୁମେ କିଏ? ତାଙ୍କ ମା ତ ପାଗଳି ହେଇଯାଇଛନ୍ତି ମାନେ ଟାଇପ୍ର, ସେ କିଛି କାହାକୁ କହିପାରୁନାହାନ୍ତି। ତ ଆମେ ଯେତିକି ଜାଣିଲୁ ଯେ ସେ ଗୋଟେ ମାନେ କିଛି ଗୋଟେ ଟେନସନ୍ରେ ମାନେ ନିଜେ ନିଜେ ନେଇ ଗାଡ଼ି ପିଟି ଦେଇଛନ୍ତି। ବହୁତ ଡ୍ରିଙ୍କ ବି କରିଥିଲେ। ମୁଁ କେମିତି ମୋ ଧନକୁ ବୁଝେଇମି ସେ କଥା ଭାବୁଛି। ମାନେ କାଲିଠୁ ସେ ଖାଇନାହାନ୍ତି, ମୁଁ ବି ନ ଖାଇ ପିଇକି ରେଷ୍ଟ ଫୁଲାରୁ ମୋର ବି ଗୋଡ଼ ହାତ ବିନ୍ଧୁଛି ଜୋରେ। ମାମାଙ୍କର ତ ଏମିତିରେ ଡାଇବେଟିସ୍।
ଆଜି ଗୋଟା ଦିନ କିଛି ଭିଡ଼ିଓ ବନେଇନୁ, କିଛି କରିନୁ। ମୁଡ଼୍ ପୁରା ଖରାପ ଥିଲା, କାରଣ ଆମେ ଯାଇଥିଲୁ ଆଜି ସକାଳେ, ଆମେ ପୁରା ବେଜିତ କରିକା ଛାଡ଼ି ଦେଇଛନ୍ତି। ଆମେ ଘର ବାହାରେ ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ଦେଢ଼ ବର୍ଷର ରାଗଟା ଏ ବର୍ଷ ସୁଝଉଛନ୍ତି। ଦେଢ଼ ବର୍ଷ ପରେ କଷ୍ଟ ଲାଗେ ନିଜ ସାଙ୍ଗର ଯଦି କିଛି ଗୋଟେ ହେଇଥିବ, ମାନେ ଜୀବନ ଛାଡ଼ି ସେ ସାଙ୍ଗ ପାଇଁ ମୋର। ତଥାପି ତା ଭାଇ ନମ୍ବର ନେଇକି ଆଇଛି, ମୁଁ କଲ୍ କରିବି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଜଣେଇବି। ଆପଣମାନେ କେହି ବିଶ୍ୱାସ କରୁନାହାନ୍ତି। ଆଉ ବହୁତ କଷ୍ଟ ଲାଗୁଛି, କାରଣ ନିଜ ସାଙ୍ଗ ଏମିତି ହେଇଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି। କାଲି ହସ୍ପିଟାଲ ଗଲୁ, ଗୋଟେ ଜାଗାରେ ଠିଆ ହେଲୁ। ଆଜି ଗଲୁ ଘର ପାଖକୁ, ଗୋଟେ ଜାଗାରେ ଠିଆ ହେଲୁ। ଆକ୍ଚୁଆଲି ଆମେ କୁକୁର ମାଙ୍କଡ଼ ଭଳିଆ ଗଲୁ ସିନା, କିଛି ବି ନାହିଁ। ମୁଡ୍ ପୁରା ଖରାପ ଅଛି। କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି।
ଫୋନ୍ କଲୁ ତାଙ୍କ?
ଖାଲି ଭୁଲଟା ଗୋଟେ ଥିଲା ଦେଢ଼ ବର୍ଷ ପୂର୍ବରୁ।
ଫୋନ୍ କରୁନ?
କଲେଜ ମୁଁ କଲ୍ କରିବି ଯେ କଲେଜରେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଥିଲା କହିଲୁ? ସେ ଗୋଟେ ଝିଅକୁ ଲଭ୍ କରୁଥିଲା, ହେଲା, ବୁଝିପାରିଲୁ? ସେ ଗୋଟେ ଝିଅକୁ ଲଭ୍ କରୁଥିଲା। ତ ମୁଁ ତାକୁ କହିଲି କି ନା ନା, ସେ ଝିଅଟା ଭଲ ନୁହଁ, ତୁ ତାକୁ ଲଭ୍ କରନା। ସେ ଝିଅଟା ଆଉ ଜଣକୁ ଲଭ୍ କରୁଥିଲା, ତାକୁ ସେ ଚିଟ୍ କରୁଥିଲା। ସେଥିପାଇଁ ମୁଁ ଏଇ କଥାଟା କହିଲି ତାକୁ। କିନ୍ତୁ ସେଇଥିପାଇଁ ସେ ମୋ ସହିତ ଝଗଡ଼ା କରି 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 ଦେଢ଼ ବର୍ଷ ଯାକ। ଦେଖିବା, ମୁଁ କଲ୍ କରେ। ଆକ୍ଚୁଆଲି ମୋ ରାତି ତ ଏମିତିରେ ବି ହେଇଗଲାଣି, ଆଉ ମୁଁ ଖାଲି ଆଜି ଟିକେ କାମ ଟେନସନ୍ ରହିଲି ବୋଲି କିଛି କଲ୍ ଫଲ୍ କାହାକୁ କିଛି କରିପାରିଲିନି। ଆଉ ଗରମ ଲାଗୁଛି, ଶୀତ ଲାଗୁଛି।
କାହାକୁ ଫୋନ୍ କରୁଛୁ? ତାକୁ, ସେ ବୁଢ଼ାକୁ?
ଭଲ ଲାଗୁନି, ବଞ୍ଚିବାକୁ ବି ଆଉ ଇଚ୍ଛା ହେଉନି। କିଛି ଭୁଲ ନ କରିକି ମୁଁ ଏମିତି ଭୋଗୁଛି କାହିଁକି?
ଫୋନ୍ କରୁନ, ସେ କ'ଣ କହୁଛି? ମାନେ ସବୁବେଳେ ଆଖିରୁ ଲୁହ ବାହାରି ବାହାରି
ଖୁବ୍ ଶୀଘ୍ର ଶେଷ ହୋଇଯିବ। ତୁରନ୍ତ ରିଚାର୍ଜ
ରିଚାର୍ଜ ବି ନାହିଁ।
କାନ୍ଦି କାନ୍ଦି ପୁରା ସବୁବେଳେ ଆଖିରୁ ଲୁହ ବାହାରୁଛି ବୋଲି ଏଇଗୁଡ଼ାକ ସବୁ ଏତେ ଜୋରେ ବିନ୍ଧା ହେଲାଣି, ଅଟୋମେଟିକଲି ମାନେ।
ଲାଇଫ୍ ପୁରା ବର୍ବାଦ। ହ୍ୟାଲୋ ହ୍ୟାଲୋ, ସୌମ୍ୟ କହୁଥିଲି। ମୋର କିଛି ପୁଅ ଭୁଲ ନାହିଁ ରେ, ମୁଁ ଜାଣିନି ତୋ ଭାଇର ଏମିତି ହେଇଯିବ ବୋଲି। ମୁଁ ଏବେ ଫୋନ୍ କରିକି ନୁହେଁ, କଥାଟା ଟିକେ ବୁଝୁ। ମୁଁ ତା ଖାଲି ଭଲ ବାଟକୁ ଆଣିବା ଚକ୍କରରେ ଏମିତି କରିଥିଲି, ଆଉ କିଛି ବି ମୁଁ କରିନି ହେଲା। ତୁ ତମା ମୋର ଏଥିରେ କ'ଣଟା ଭୁଲ ହେଲା କହିଲୁ? ମୋ ସହିତ ସେ ଝଗଡ଼ା କରିକି କଥା ହେଲାନି, ମୁଁ କ'ଣ ମନା କଲି ତାକୁ କଥା ହେବୁନି ବୋଲି? ତାକୁ ମୁଁ ଗୋଟେ ବାଟ ଦେଖିଲି, ସେ ସେ ବାଟରେ ଗଲାନି, ସେଥିପାଇଁ ମୁଁ କଥା ହେଲିନି ତା ସହିତ। ମୋର ସତରେ ପୁଅ, ବୁଝେଇବି ଆଉ କେମିତି ଯେ? ଆଉ ଘରେ ସବୁ ଖାଇସାରିଲେ ନା ନାଇଁ? ଛାଡ଼େ ନା ରାଗିଛୁ ମୋ ଉପରେ? ମୋର କିଛି ଭୁଲ ନାହିଁ ରେ ପୁଅ, ସତରେ। ତୁ ବିଶ୍ୱାସ କାହିଁ କରୁନୁ? ମୁଁ ଜାଣିନଥିଲି। ମୁଁ କାଲି ଗଲି, ଆଜି ବି ସକାଳେ ତମ ଘଟି ଗଲି, କୁକୁର ଭଳିଆ ବାହାରେ ଠିଆ ହେଇକି ଆଇଲି। ସେଇଟା ତୋତେ ଭଲ ଲାଗିଲା ନା? ତୁ ମୋତେ ଦେଖିକି ବି କିଛି କହିଲୁନି। ମୁଁ ଲାଷ୍ଟକୁ ଜଣଙ୍କ ପାଖକୁ ତୋ ନମ୍ବର ଆଣିକି ତୋତେ ମୁଁ କଲ୍ କରୁଛି। ବଢ଼ିଆ କଥା କହୁଛୁ ରେ ପୁଅ ତୁ। ତୋତେ ମୁଁ ନିଜ ଭାଇ ହିସାବରେ ଦେଖେ, ତୁ ମୋତେ ବଢ଼ିଆ କଥାଟା କହୁଛୁ। ମାନେ ମୋ ସାଙ୍ଗର କ'ଣ ହେଇଛି ମୁଁ ଦେଖିବାକୁ ଯିବିନି ନା? ମୋ ସାଙ୍ଗ ତ ଏବେ ନାହିଁ। ତା ମାନେ ମୋ ସାଙ୍ଗ ନାହିଁ ମାନେ ମୋର ଆଉ ମାନେ ତାଙ୍କ ରିଲେଟିଭ ସହିତ ବି କିଛି ଲେନଦେନ ନାହିଁ ନା? ସାଙ୍ଗ ଥିଲାବେଳେ ସାଙ୍ଗ ଯେଉଁ ଭୁଲ କଲା ସେଇଟା ଠିକ୍ କଲା? ତାକୁ ମନା କରୁଛି ସେ ଝିଅକୁ ଭଲ ପାନା, ସେ ଝିଅ ଆଉ ଜଣଙ୍କ ସହିତ ଏଫଆଇଆର ଅଛି ବୋଲି। ଏଇ ସାମାନ୍ୟ କଥା ପାଇଁ ମୋ ସହ ଝଗଡ଼ା ହେଇକି ଦେଢ଼ ବର୍ଷ ହେଲା କଥା ହେଲାନି। ମୋତେ ଅନ୍ୟ ଲୋକମାନେ କହିବେ କି ତୋ ସାଙ୍ଗରେ ଏଇଆ ହେଇଛି ବୋଲି, କିନ୍ତୁ ମୁଁ କ'ଣ କଲି ନିଜେ ଜାଣିପାରିବିନି ମୁଁ ମୋ ସାଙ୍ଗରେ ଏଇଆ ହେଇଛି ନା ସେଇଆ ହେଇଛି ବୋଲି। ହଉ ରେ ପୁଅ, ମୁଁ ତ ଭୁଲ ମାଗୁଛି, ମୋତେ କ୍ଷମା କରିଦେ। ମୋର କିଛି ଭୁଲ ନାହିଁ। ମୁଁ ସତ ବାଟକୁ ନବା ଚକ୍କରରେ ଏମିତି କହିଦେଇଛି। ଆଉ କାହିଁ ରାଗ ରୁଷା ରଖିବୁ ମୋ ଦ୍ୱାରା? ତତେ କେବେ ଖରାପ କହିଛି ନା ତୋ ଭାଇ କେବେ ଖରାପ କହିଛି? କ'ଣ ଆଉ କରିପାରିବି କହ? କ'ଣ ଆଉ କରିପାରିବି କହୁନୁ? ସବୁ ସେଇ ଡାଇଲଗ ମାରନ୍ତି, ସବୁ ସେଇ ଡାଇଲଗ ମାରନ୍ତି, ଆଉ କିଛି ବି ନାହିଁ। ଶୁଣୁ, ଯାହା ରାଗ ରୁଷା ସେଗୁଡ଼ା ଛାଡ଼େ ହେଲା। ଯଦି ମୋ ଦ୍ୱାରା, ତୋ ଭାଇ ବଡ଼ ଭାଇ ଦ୍ୱାରା କିଛି ଭୁଲ ହେଇଛି ତ ମୋତେ କହ, ମୁଁ ତାର ଯାହା ବି ହେବ ମୁଁ ସେୟା କରିବି। ଆଉ ମୁଁ ଯିବି ବହୁତ ଶୀଘ୍ର ତମ ଘଟିକି ହେଲା। ବଟ୍ ମୁଁ ଗୋଟେ ଭୁଲ କରିଛି କି ନା ଦେଖେ, ଶୁଣୁ, ମୁଁ କଣ୍ଟିନ୍ୟୁ ବ୍ଲଗ୍ ବନଉଥିଲି ହେଲା। ଏବେ ମୁଁ ବ୍ଲଗ୍ରେ ହିଁ ତୋ କଥାଟା କହୁଛି, ତୋ ଭାଇ କଥାଟା। ସେଇଟା ଭାବିନି କି ତୋ ଭାଇ କଥାକୁ ନେଇ ମୁଁ ଭ୍ୟୁ ନେଉଛି, ସେମିତି କିଛି ନାହିଁ। ଆକ୍ଚୁଆଲି ଭାଉଜ ଷ୍ଟାର୍ଟ କରିଦେଇଥିଲା ବୋଲି ମୁଁ ସେଥିପାଇଁ କହିଲି ହେଲା। ମୁଁ ତ ଘରକୁ ଗଲାବେଳେ ବ୍ଲଗ୍ ଫ୍ଲଗ୍ କିଛି କରିବିନି, ଟେନସନ୍ ନେନା ହେଲା। ତୁ ଖାଇଛୁ ନା ଖାଇନୁ କହିଲୁ ପୁଅ? ଆଣ୍ଟି ଖାଇଛନ୍ତି? ତାଙ୍କୁ ଆଣ୍ଟିଙ୍କୁ କିଛି, ଆଣ୍ଟିଙ୍କୁ କହ କି କିଛି ବି ହେଇନି। ଗୋଟେ ପୁଅ ଗଲେ କ'ଣ ହେଲା, ଆଉ ଦୁଇଟା ପୁଅ ଅଛନ୍ତି ହେଲା। ଖରାପ ଭାବନା ବି ରିକ୍ୱେଷ୍ଟ କରୁଛି, ଖରାପ ଭାବନା ହେଲା। ଆଁ ହଉ ନେ, କିଛି ଭୁଲ ନଥାଇ ମୋତେ କେତେ କଥା କହିଛନ୍ତି ଲୋକ। ଛାଡ଼େ, ମୁଁ ଆଉ କିଛି କହିବିନି। ସକାଳୁ ଆଜି ପୁରା ଆଉ କିଛି କହିବା ଉପରେ ବି ନାହିଁ। ଭିଡ଼ିଓ କରିନି, ମୁଁ ଜାଣିନି ଏ ଭିଡ଼ିଓ କରିବା ରିଜନ୍ଟା ମୋର ବି କିଛି ନାହିଁ। ଖାଲି ଏମିତି କଷ୍ଟ ଲାଗୁଛି ବୋଲି ଆଉ କାହା ପାଖରେ ସେୟାର କରିପାରୁନି ସେଥିପାଇଁ। ମୁନିର ଗୋଡ଼ ବି ପୁରା ଖରାପ ହେଇଯାଏ, ତାକୁ ସେଇଥିରେ ବି ମୁଁ ନେଇକି ଯାଇଥିଲି ଆମ ଘଟିକି, କିନ୍ତୁ ଏମିତି ବେଜିଥିଲି। କାଲି ସକାଳେ ଏ କିଛି କହନା, ମୋ ମୁଡ୍ ଭଲ ନାହିଁ ଏବେ। ସେ ଭିଡ଼ିଓ ଫିଡ଼ିଓ ବନ୍ଦ କର, ସବୁ ବନ୍ଦ କର।
ସିରିୟସଲି, ମୋ ଗୋଡ଼ଟା ପୁରା ଜୋରେ, ଏଠି ତ ପୁରା ଜୋରେ ବିନ୍ଧା ହେଉଛି, ପୁରା ରହି ହେଉନି। କାଲିଠୁ ମୋ ଗୋଡ଼ ପୁରା ଜୋରେ ବିନ୍ଧୁଛି।
ଖାଇବିନି। ଆ କାହିଁ ସେ ଗୋଡ଼, ମୋ କଥା କାହିଁ ଶୁଣନ୍ତୁ। ସକାଳ ହେଇଗଲା ଆଉ ଖାଇବା ପିଇବା ନ ହେଇକି ମୋ ପୁରା ଶୁଖିଗଲାଣି। ମୁନି ଫ୍ରେଶ୍ ହେଉଛି। ସବୁ ଉଠିଗଲେଣି, ସବୁ କିଏ କୁଆଡ଼େ କାମ। ମାମା କାମ କରୁଛି। ମୋର ବି ଆଜି ବହୁତ ସାରା କାମ ଅଛି। ଗୋଟେ 2 ଦିନ ଚାଲିଛି ଏଠି କାମ। ଗୋଟେ 2 ଦିନ ମୋର ସବୁ କାମ ଫାମ ସବୁ ଛାଡ଼ିକି ମୁଁ ପୁରା ଡିଷ୍ଟର୍ବାନ୍ସ ହେଇଯାଇଥିଲା ପୁରା ମୁଡ୍ ମୋର। କାଲି ତ ଥଣ୍ଡା ହେଇକି ମୋତେ ଖାଇବା ଠିକ୍ ନାହିଁ। ଆଖିରେ ଆଉ ଗୋଟେ ଡିମ୍ବିରି ଫଳ ଫୁଲିଗଲାଣି, ଦେଖନ୍ତୁ, ସବୁ ପୁରା ନାଲି ହେଇଯାଇଛି। ଆଉ କ'ଣ କହିବି ମୁଁ? ଆକ୍ଚୁଆଲି ଭୁଲଟା ମୋର କଲେଜ ଲାଇଫ୍ରେ ହେଇଥିଲା। ତା ସହିତ ମୋର କଥାବାର୍ତ୍ତା ହେଉନଥିଲୁ ଦେଢ଼ ବର୍ଷ ହେଲାଣି। ମଝିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ତାର, ସେ ମୋତେ କଲ୍ କରିଥିଲା, ମୁଁ ତା କଲ୍ ରିସିଭ୍ କରିନଥିଲି। ଆଉ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ମୁଁ ଏମିତିଆ ଗୋଟେ ପିଲା ଯେ ସାଙ୍ଗସାଥିଙ୍କ ସହିତ ବହୁତ ମିଶିକି ରୁହେ। ମୋତେ ବହୁତ କଷ୍ଟ ହୁଏ ଯଦି କିଏ ଧୋକା ଦେଇଦିଏ, କ'ଣ କରେ। ଧୋକା ମାନେ କେମିତି କହିଲା, ଆଇଦର ମୋ ସହିତ କଥା ହେଉଛନ୍ତି ନା ମୋ ସହିତ ସାଙ୍ଗସାଥି ହେଉଛନ୍ତି, ଆଉ ଯଦି ମୁଁ ଗୋଟେ ନ କଥା ହେଲେ ନା ଆଉ ଗୋଟେ ସହିତ କଣ୍ଟିନ୍ୟୁ ଚାଲିଥିବ ଚାଲିଥିବ, ଆଉ ମୋତେ ଏତେ ଟାଇମ୍ ଦିଅନ୍ତିନି, ସେମିତି ହୁଏ। ସେଥିପାଇଁ ମୋ ମୁଡ଼୍ ପୁରା ଖରାପ ହେଇଯାଏ ହେଲା। କିନ୍ତୁ କେହି ବୁଝନ୍ତିନି ୟାର, ସାଙ୍ଗ ଭାଇ ଭଉଣୀ ସମ୍ପର୍କ, ସାଙ୍ଗ ଆଉ ରିଲେଟିଭ୍ ମାନେ କିଛି ବୁଝନ୍ତିନି। ଟାଇମ୍ ତ ଆସେ ସମସ୍ତଙ୍କର ହେଲା, ସମସ୍ତଙ୍କ ଟାଇମ୍ ଆସେ। ସେ ଟାଇମ୍ ଆସିଲା ପରେ ଆପଣମାନେ ଜାଣିପାରୁଥିବେ, ଯଦି ଗୋଟେ ଲୋକକୁ ଆମେ ପଚାରୁନୁ, ସେ ଲୋକ ଆମେ ତାକୁ ପଚାରୁଥିଲୁ ଆଗରୁ, ତାପରେ ଆମେ ଆମ ସ୍ୱାର୍ଥ ସରିଗଲା ଆଉ ପଚାରୁନୁ। ଦିନ ଆସିବ, ଦିନେ ଦିନେ ତା ଗୋଡ଼ ଧରିବାକୁ ପଡ଼ିବ। ଆଉ ଯଦି ଧରିଲୁ ନା, ତୁ ମୋ ପଇସାଟା ରଖିଦେଇଛୁ, ମୋ ପକେଟରୁ ଖାଲି 50 ଟଙ୍କାଟାକୁ ବି ଛାଡ଼ୁନାହାନ୍ତି ପୁରା। ହଉ, ଆଉ କିଛି କହିପାରିବିନି ମୁଁ। ଆଉ ତା ଭିଡ଼ିଓ ବି ପକେଇବାକୁ ଚାହୁଁନି, ତାଙ୍କ ଘର ରିଲେଟିଭ୍ ବି ଆଉ କିଛି ପକେଇବିନି, କାରଣ ମୁଁ ତାଙ୍କ ମୋତେ ଆଜି ଆଣ୍ଟି ସକାଳେ କଲ୍ କରି କହିଲେ ଏ କଥା, କହିଲେ ତମେ ଆମ ବିଷୟରେ କାହିଁ କହୁଛ, ଇଏ କରୁଛ, ସିଏ କରୁଛ। ମୁଁ କହିଲି ହଉ, ମୁଁ ଆଉ କହିବିନି। ମୁଁ ଏଇ ଗୋଟାଏ ଭିଡ଼ିଓ ପକେଇ ଦେଇଛି, ଆଉ ଆଣ୍ଟି ତ ଆଉ ଗୋଟେ କରିଦେଇଥିଲି, ଆଉ କ'ଣ କରିବି, ମୁଁ ପକେଇ ଦେଉଛି, ଆଉ ଆମ ଘର ରିଲେଟିଭ୍ କିଛି ଭିଡ଼ିଓ ପକେଇବନି। କହିଲେ ହଉ ଛାଡ଼। ଆପଣମାନଙ୍କ ପାଇଁ ଗୋଟେ ଭଲ ପ୍ରାଙ୍କଟା ଆଣିବା ପାଇଁ ଟ୍ରାଏ କରିବି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଏମିତିରେ ବହୁତ ବଡ଼ ହେଇଯିବନି କି ଚେକ୍ କରିନି ମୁଁ କେଡ଼େ ବଡ଼ ହେବ କ'ଣ ହେବ। ରହିଲି। କାଲି ମୋତେ ବାଧିଲା ଏଇଟା, ମୁଁ ତାଙ୍କ ଘର ପାଖକୁ ଯାଇକି ଠିଆ ହେଲି, ମୋତେ ଦେଖୁଥାନ୍ତି, କିଏ ଡାକୁନଥାନ୍ତି। କହିଲେ ହଉ ଛାଡ଼, ହଉ ରହିଲି, ଟାଟା।